ଟାଇମ୍ସକୁ ସ୍ୱାଗତ କରୁଛି। ବିଧାନସଭା ଆରମ୍ଭ ହେବାର ବିଜ୍ଞପ୍ତି ପ୍ରକାଶ ପାଇବା ପରେ ବିଭିନ୍ନ ଅନୁଷ୍ଠାନ ଏବଂ ସ୍ବେଛାସେବୀ ସଂଗଠନ ମାନେ ସେମାନଙ୍କ ଦାବି ଜଣାଇବା ପାଇଁ ପ୍ରସ୍ତୁତି ଆରମ୍ଭ କରନ୍ତି। ବିଧାନସଭାର ତୃତୀୟ ଦିନରେ ଆଜି ଓଡ଼ିଶା ରାଜ୍ୟ ବେସରକାରୀ ସଂଘ PMG ଧାରଣା ସ୍ଥଳରେ ସେମାନଙ୍କ ଦାବି ରଖିଛନ୍ତି।
କଲମ ଯେବେ ରାଗିଯିବ ସରକାର ତୁମେ ଭାଙ୍ଗିଯିବ, କଲମ ଯେବେ ରାଗିଯିବ ସରକାର ତୁମେ ଭାଙ୍ଗିଯିବ। ଆମ ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ, ଆମ ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ,
ମାନିନିଅ, ମାନିନିଅ। ମାନିନିଅ, ମାନିନିଅ।
ସରକାରଙ୍କର ଏମିତି କେଉଁ ଡ୍ୟୁଟି ଯେଉଁଟା ଆମେ କରିନୁ? ଇଲେକ୍ସନ୍ ଡ୍ୟୁଟି କରିଛୁ, ଖାତା ଦେଖା କରିଛୁ, ପିଲାଙ୍କର କୌଣସିରେ ଆମେ ଅବହେଳା କରିନୁ। ପିଲା ଗଢ଼ିବାରେ ଆମେ କେତେ ଗଢ଼ି ଆସିଛୁ ଆଉ ଗଢ଼ିବୁ ମଧ୍ୟ। କିନ୍ତୁ 80 ଦିନ ହେଲା ଆମେ ରାଜରାସ୍ତାରେ ବସିଛୁ। ସରକାର କହୁଛନ୍ତି, ସରକାର ହେଉଛନ୍ତି ଆମର ନମ୍ବର 1 ମୁଖ୍ୟମନ୍ତ୍ରୀ, କିନ୍ତୁ ଆମେ 80 ଦିନ ଷ୍ଟ୍ରାଇକ୍ ହେଲା ଭିତରେ ମାନେ ଏକ 80 ଦିନ ଷ୍ଟ୍ରାଇକ୍ ଭିତରେ ଆମେ ଏତେ ଦିନ ହେଲା ବସିଛୁ, ସରକାର କୌଣସି କଥା ଆମର ଶୁଣୁନାହାନ୍ତି। ତେଣୁ ସରକାରଙ୍କ ଆଗରେ ଆମର ନିବେଦନ, ସରକାର ଯଥାଶୀଘ୍ର ଆମ କଥା ଶୁଣନ୍ତୁ ଆଉ ଆମ ପାଇଁ କିଛି ଗୋଟେ ପଦକ୍ଷେପ ନିଅନ୍ତୁ।
ରାଜ୍ୟ ସଭାପତି ବିଶ୍ବରଂଜନ ଦାସଙ୍କ ତତ୍ତ୍ୱାବଧାନରେ ଅଧିକାର ଯାତ୍ରା ୩ର 80ତମ ଦିବସରେ ମହାସମାବେଶ ଏବଂ ଶୋଭାଯାତ୍ରା ଲୋୟର PMG ଧାରଣା ସ୍ଥଳରେ ଅନୁଷ୍ଠିତ ହୋଇଅଛି।
କନ୍ତିଆ ମହିଳା କଲେଜ, ଛତାବର କଲେଜ, ଏସବୁ କଲେଜ ତମରି ସମୟର। ତମରି ଭଳିଆ ବହୁତ ଅଧ୍ୟାପକ ଏପର୍ଯ୍ୟନ୍ତ ପଇସା ପାଇନାହାନ୍ତି। ସରକାର ତୁରନ୍ତ ତାଙ୍କ କଥା ଡାକି ଆଲୋଚନା କରି ସମାଧାନ କରନ୍ତୁ। ଏମାନେ କେତେ ପିଲାଙ୍କ ଜୀବନ ଗଢ଼ିଛନ୍ତି, ଗଢ଼ୁଛନ୍ତି, କାହିଁ ଏମାନଙ୍କ ପ୍ରତି ଏତେ ଅନ୍ୟାୟ ସରକାର? ତମ ପେଡ଼ିରୁ ଦଉଛ ନବୀନ ବାବୁ, ତମ ହାତରୁ ଦଉଛ ନା ତମ କୋଠିରୁ ଦଉଛ? ତୁରନ୍ତ ଡାକିକି ସମାଧାନ କରି ଆଙ୍କ ପ୍ରାପ୍ୟ ଦିଅ।
ଆମର ଦାବି ରହିଛି 2008 ପରବର୍ତ୍ତୀ ଅବସ୍ଥାରେ ରାଜ୍ୟର ବିଭିନ୍ନ ଅନୁଦାନ ଏବଂ ଅଣ ଅନୁଦାନ ମହାବିଦ୍ୟାଳୟରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ସମସ୍ତ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ଅନୁଦାନ ପରିସରଭୁକ୍ତ କରିବା। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଏହି ଯେ ଏପ୍ରିଲ ମାସ 16 ତାରିଖ ଠାରୁ ଆଜିକୁ 80 ଦିନ ହେଲା, ଏହା ଭିତରେ ତିନିଟି ମହାସମାବେଶ ଆମେ କରିସାରିଛୁ ଏବଂ ଅହୋରାତ୍ର ଧାରଣା ଚାଲିଛି। ଏହା ଭିତରେ ଆମେ ଆମର ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ସଚିବ ଏବଂ ଅନେକ ନେତା ମନ୍ତ୍ରୀଙ୍କ ସହିତ ଏ ବାବଦରେ ଆଲୋଚନା କରିସାରିଛୁ, କିନ୍ତୁ ଏପର୍ଯ୍ୟନ୍ତ ରାଜ୍ୟ ସରକାର ଆମର ଦାବି ପୂରଣ ଦିଗରେ କୌଣସି ତତ୍ପରତା ପ୍ରକାଶ କରୁନାହାନ୍ତି।
ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ବିଜେପି କଲେଜର ଛାତ୍ରୀ ରୁଚିକା ମହାନ୍ତିଙ୍କ ଆତ୍ମହତ୍ୟା ଘଟଣାରେ ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ବିକ୍ଷୋଭ। ଏହି ବିକ୍ଷୋଭ ମଧ୍ୟ ବିଧାନସଭା ଗୃହରେ ଆଲୋଚନାର ବିଷୟ ହୋଇଅଛି।
ବେଶୀ କଥା ହୁଏନି କି ମା ସହିତ କଥା ହୁଏନି। ସେ କେବଳ ପାଠ ପଢ଼ାରେ ଏତେ ଆଟେନସନ୍ ଦିଏ ମୋ ଝିଅ, ସେ ଆମ ସହିତ ବି ଏତେ କଥାବାର୍ତ୍ତା କରେନି। ଘଣ୍ଟା ଘଣ୍ଟା ଧରି ପାଠ ପଢ଼େ। ସେ ଗୋଟେ IAS aspirant ଥିଲା। ଆମ ଘରେ ସବୁବେଳେ IAS topper ମାନଙ୍କର ଫଟୋ ମାରେ ତା ଟେବୁଲ୍ ଚାରିକରେ, ସେମାନଙ୍କୁ ଦେଖିକି ସେ ଇନ୍ସପାଇରେସନ୍ ପାଏ। ଆଉ ସେ ଏମିତି ନିଷ୍ପତ୍ତି, ତାକୁ ଯେତିକି ଟର୍ଚର୍ ନ କଲେ କେବେ ପାଇବନି, ଯେ କେବେ ପାଇବନି, କେବେ ପାଇବନି। ମୁଁ ଯାଉଛି ତାକୁ ଯେଉଁ ତିନି ଜଣ ଟର୍ଚର୍ କରୁଛନ୍ତି ସେମାନଙ୍କୁ ଆଇଡେଣ୍ଟିଫାଏ କରିକି ଏମିତି ଦଣ୍ଡ ଦିଆଯାଉ ଯେ ଆଉ ମୋ ଭଳିଆ ହତଭାଗ୍ୟ ବାପା ମା ଏ ପୃଥିବୀ, ଏ ଓଡ଼ିଶାରେ କ'ଣ, ଭାରତରେ କ'ଣ କେହି ନ ବାହାରନ୍ତୁ।